ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସସ୍ମିତା ମହାପାତ୍ର, ଆମ ଘର ସାକ୍ଷୀଗୋପାଳ, ବଡ଼ଗେଞ୍ଜିଆ। ଆମର ବଡ଼ ଏକାଦଶୀ ହେଇଥିଲା ସେଦିନ। ସେ ବହୁତ ଲୋକ ମୁଁ ଦେଖିଛି ପାଣି ନେଇକି ଯାଆନ୍ତି, ଚାଲି ଚାଲିକି କଟକରୁ ପୁରୀ ଯାଇ ଯାଆନ୍ତି। ମୁଁ ଦେଖେ ସବୁବେଳେ, କେବେ ଯାଇନଥିଲି। ମୁଁ କହିଲି ସବୁବେଳେ ମୋ ଭଉଣୀ ବୋଉ ସେମାନେ ସବୁ ଯାଆନ୍ତି ଚାଲିକି, ମୁଁ ଖାଲି ଦେଖିଦିଏ, ହଁ ଚାଲିକି ଯାଆନ୍ତି, ଏମିତି ଯାଆନ୍ତି ଆଉ ଚାଲିକି ଯାଆନ୍ତି ବୋଲି ଏମିତି ଗୋଟେ ମନରେ ଭାବିଲି। ଏବେ ଏକାଦଶୀ ଦିନ ବାହାରିଥିଲେ ସମସ୍ତେ, ମୁଁ ଏମିତି କହିଲି ହଁ ସମସ୍ତେ ତ ଯାଇପାରୁଛନ୍ତି, ମୁଁ କାହିଁ ଯାଇପାରିବିନି, ଯାଇପାରିବି। ଗଲୁ ଚାଲି ଚାଲି ସମସ୍ତେ ଗଲୁ, ବହୁତ ବାଟ ପୁରା ଏନ୍ଜୟ କରି କରି ଗଲୁ ଆରାମସେ, ଯେ ଚାଲିବାଟା ଗୋଟେ ଏନ୍ଜୟ ଆଉ ଆରାମସେ ଯାଉଛୁ। ଆଉ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଯାଇପାରିବି, ହଁ ଯାଇପାରିବି, ଯାଇପାରିବିନି କାହିଁକି, ଏତେ ଲୋକ ଯାଇପାରୁଛନ୍ତି ମୁଁ ଯାଇପାରିବିନି, ଯାଇପାରିବି। ଆଉ ଭଗବାନଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ସେମାନେ ଚାଲି ଚାଲିକି ତିନି ଜଣ ସେ ଆଗରେ ଗଲେ, କିନ୍ତୁ ମୁଁ ବାଟ ମଙ୍ଗଳା ପର୍ଯ୍ୟନ୍ତ ବି ଯାଇପାରିଲିନି। ଯାଇଛି, ପାଦ ଏତେ ଜୋରେ ଥରିଲା ମୋର, ଏତେ ଥରିଲା, ଗୋଟେ ଷ୍ଟେପ୍ ପକେଇଲା ବେଳକୁ ମୋ ପାଦ ଥରିଲା। କ'ଣ କରିବି ବୋଲି ମାନେ ଆଉ ଗୋଟେ ସାଇଡ଼୍ ହେଇକି ବସି ପଡ଼ିବି ନା ବସି ବି ପାରିଲିନି। ସେଇଠି ମାନେ ଏତେ ଲୋକ ଠିଆ ହେଇଛନ୍ତି, ବଡ଼ ଏକାଦଶୀ, ପୋଲିସ ଫୋଲିସ ସବୁ ଠିଆ ଆସୁଛନ୍ତି ସବୁ ରାସ୍ତା ଉପରେ। ମୁଁ ରୋଡ଼ ଉପରେ ପୁରା ବସି ପଡ଼ିଲି, ମାନେ ଯେଉଁଠିକି ରୋଡ଼ ରାସ୍ତାରେ ଗାଡ଼ି ମଟର ସବୁ ଯିବା ଆସିବା ହେଉଛି, ମୁଁ ତାରି ଉପରେ ହିଁ ବସି ପଡ଼ିଲି। ସମସ୍ତେ ମୋତେ ଦେଖୁଥାନ୍ତି, ଅନଉଥାନ୍ତି, କ'ଣ ଗୋଟେ ଝିଅଟେ ବସି ପଡ଼ିଲା ଏମିତି ଚାଲି ଚାଲି ଯାଉଛି ଏକୁଟିଆ। ଆଗରେ ସମସ୍ତେ ସେମାନେ ପଳେଇଲେଣି, ଏକୁଟିଆ ଯାଉଛି ଚାଲି ଚାଲି ବସି ପଡ଼ିଲା, ବସିଛି। ସେଇଠୁ କ'ଣ କଲି, ସମସ୍ତେ ମୁଁ କହିଲି ନା ଏତେ କଷ୍ଟ ଯାଇ ଆସିଲିଣି, ବାଟ ମଙ୍ଗଳା ହେଇଗଲାଣି ପାଖାପାଖି, ଆଉ ଯିବିନି ଏତିକି ବାଟ, ନା ଯିବି, ସେ ଯେତେ କଷ୍ଟ ହଉ ମୋତେ ଘୁଷୁରି ଘୁଷୁରି ଯିବି। ଆଉ ପୁଣି ବାଟ ମଙ୍ଗଳା ଆଉ 10 ହାତ ଖଣ୍ଡେ ଅଛି, ଆଉ ଯାଇପାରିଲିନି। ସେମିତି ବସିଲି ସେଇଠି, ବସିଲି ମାନେ ଟୋଟାଲ ମାନେ ଗୋଡ଼ ଲମ୍ବେଇ ଦେଇକି ମୁଣ୍ଡରେ ହାତ ଦେଇକି ବସିଲି ଯେ ମୁଁ ଆଉ ଯାଇପାରିବି ନାହିଁ। ତାପରେ ବସିଛି, ମୁଁ ଜାଣିନଥିଲି ମୋ ଆଗ ପଟେ ପଛ ପଟେ କେହି ଲୋକ ଗୋଟେ ଆସିଥିଲେ, କେହି ବି ଆସୁନଥିଲେ। ମୁଁ ବସିଛି ଏମିତି ମୁଣ୍ଡକୁ ତଳକୁ କରିକି ବସିଛି, ଜଣେ ବୃଦ୍ଧ ଲୋକ ଆସିଲେ, ଡାଇରେକ୍ଟ ମୋ ହାତ ଧରିକି ମୋତେ ଉଠେଇକି କହୁଛନ୍ତି, ଝିଅ ମୁଁ ଶ୍ରୀମନ୍ଦିର ଯିବୁ ଚାଲ, ମୁଁ ଯାଉଛି, ତୁ ବ୍ୟସ୍ତ କାହିଁ ହେଉଛୁ, ଚାଲ। ମାନେ ମୁଁ ତାକୁ ଦେଖିକି କେମିତି ଅନେଇଛି, ମୁଁ ମନ୍ଦିର ଯିବି ବୋଲି ଇଏ କେମିତି ଜାଣିଲେ। ବସିଲି, ମୋତେ କହିଲେ ଆସେ, ଚିନ୍ତା କାହିଁ କରୁଛୁ, ଆସେ ଯିବୁ ଆ। ମୁଁ କହିଲି ନାଇଁ ମଉସା, ମୋ ଗୋଡ଼ ଚଳୁନି, ମୁଁ ଉଠି ପାରିବିନି ଏଠୁ, ତୁ ଆସେ ଦେଖିବୁ ତୁ ନିଶ୍ଚିନ୍ତ ଚାଲିପାରିବୁ। ମାନେ ଏମିତି ସେ ଚମତ୍କାର ଦେଖେଇଲେ, ଯାଇଛି କି ନାହିଁ ମୁଁ ତାଙ୍କ ହାତ ଧରିକି ଯାଇଛି। ତାପରେ ମୁଁ କହିଲି ନା ମଉସା, ମୋ ଗୋଡ଼ କାହିଁ ଚଳୁନି, ତମେ ଚାଲ ଆଗରେ ମୁଁ ଯାଉଛି, ଚାଲ ବୋଲି କହିଲି। ସେ ଗଲେ, ସେ ମୋଠୁ ଏତେ ସ୍ପିଡ଼ି, ଏତେ ସ୍ପିଡ଼ି ସେ ଯାଉଥାନ୍ତି ସେ ମଉସା, ତାଙ୍କ ଫଟୋ ବି ସେଲ୍ଫି ନେଇଥିଲି ମୁଁ। ଏତେ ସ୍ପିଡ଼ି ବି ଯାଉଥାନ୍ତି, ମାନେ ମୁଁ ଅନେଇଲା ବେଳକୁ ସେ ମୋଠୁ 20 ହାତ ଆଗରେ ହେଲା, ମାନେ ମୁଁ ତାଙ୍କୁ ଅନେଇଲେ ବି ଦେଖିପାରୁନି ସେ କେତେ ବାଟ ଯାଉଛନ୍ତି ଏରି ବୋଲି। ତାପରେ କ'ଣ କଲି, ଭଗବାନଙ୍କୁ ସେଇଠି ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କୁ ସେଠିକି ସିନା ଦେଖିପାରିଲିନି, କିନ୍ତୁ ଏଇଠି ଦେଖିଦେଲି ହେଲା। ତାପରେ ଆରାମସେ ଗଲି, ଏତେ ଭିଡ଼ ଥିଲା ମନ୍ଦିର ସେଦିନ, ସେଇଠୁ ଅଟୋରେ ବସିକି ପଳେଇଲି, ଆଉ ଚାଲିକି ଯାଇପାରିଲିନି ବାଟମଙ୍ଗଳାଠୁ। ବଡ଼ଦାଣ୍ଡରେ ଓହ୍ଲେଇକି ସେଇଠି ବସିଲି। ଏତେ ଗହଳି, ଏତେ ଇଏରେ ମୁଁ ଭାବିଲି ବୋଧେ ଦେଖିପାରିବିନି, ବହୁତ ଗହଳି, ବଡ଼ ଏକାଦଶୀ ଦିନ ହେଇଥିଲା। ମୁଁ କହିଲି ଦେଖିପାରିବିନି, ମୁଁ ତ ଚାଲି ବି ପାରୁନି, କ'ଣ କରିବି। କି ଡୋରି ତାଙ୍କର ଲାଗିଲା, ମନ୍ଦିରଟେ ହେଇଛି, ଆରାମସେ ଏତେ ଗହଳିରେ ଗଲି, ଜଗନ୍ନାଥଙ୍କୁ ବଢ଼ିଆ ସେ ଦର୍ଶନ କଲି, ପ୍ରସାଦ ବି ଖାଇଲି, ମହାପ୍ରସାଦ ଖାଇକି ଘରକୁ ଆଇଲା ବେଳକୁ ଆଉ କିଛି ନାହିଁ। ଭଗବାନଙ୍କ ଲୀଳା ଅପୂର୍ବ।
ଭଗବାନଙ୍କ ଯୋଉଟା କୁହାଯାଇଛି ଭଗବାନଙ୍କ ଲୀଳା ଅପୂର୍ବ। ସେ ତ ଭାବର ଠାକୁର, ଭାବ ବିନୋଦିଆ, ଭାବ ଭକ୍ତିରେ ସେ ସମସ୍ତଙ୍କର ଭାବ ଭକ୍ତିର ସହିତ ସେ ବିମୋହିତ ହେଇଯାଆନ୍ତି, ଭକ୍ତଙ୍କର ଡାକ ମଧ୍ୟ ଶୁଣନ୍ତି, ଭକ୍ତଙ୍କୁ ରକ୍ଷା ମଧ୍ୟ କରନ୍ତି। ସେଟା କି ଅନୁଭୂତି ଆପଣ କହିଲେ ସମସ୍ତଙ୍କ ଦୁଃଖ।
ସେଇଟା ହିଁ ମୁଁ ସେଇଦିନ ଜାଣି ଯାଇଥିଲି, ସେଇଦିନ ହିଁ ମୁଁ ଜାଣିଗଲି ଯେ ପ୍ରକୃତରେ ମାନେ ଭାବରେ ତାକୁ ଦେଖିବ ଯାହା, ସେ ଯୋଉଠି ତମେ ଖୋଜ ସେ ସେଇଠି ହିଁ ତମକୁ ଆସିକି ଦେଖାଦବ।
ଆଜ୍ଞା,
ମୁଁ ଏବେ କହୁଛି ଆପଣଙ୍କୁ ମୋ ରୁମ ଶିତେଇ ଯାଉଛି, ମାନେ ସେଇଟା ମୁଁ ଅନୁଭବ।
ସେଟା ତ ନିଶ୍ଚିନ୍ତ ଭାବରେ ସେଟା ତ ଆପଣ ନିଜେ ଅନୁଭବ କରିଛନ୍ତି। ଭଗବାନ ମାନେ ଜଗନ୍ନାଥ, ଯୋଉଟା ଜଗନ୍ନାଥ ଅଛନ୍ତି, ସେ ଭାବ ଭକ୍ତିରେ ଆପଣ ଡାକିଛନ୍ତି, ଆପଣଙ୍କୁ ସେ ସାହାଯ୍ୟ କରିଛନ୍ତି, ବିପଦରୁ ରକ୍ଷା ମଧ୍ୟ କରିଛନ୍ତି। ତ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମ ଆମେ ଯୋଉ କରିଛୁ, ଭକ୍ତି ଓଡ଼ିଶା ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ତ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, କେଉଁ ପୂଜାକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ? ଅପସନ୍ ହେଉଛି ଲକ୍ଷ୍ମୀ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା।
ସରସ୍ୱତୀ ପୂଜା।
ଆପଣ ସଠିକ ଉତ୍ତର ଦେଇଛନ୍ତି, ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ଗୋଟିଏ ଛୋଟିଆ ଉପହାର। ଆପଣମାନେ ମଧ୍ୟ ଆସନ୍ତୁ, ଆମ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ପ୍ରଶ୍ନର ସଠିକ ଉତ୍ତର ଦିଅନ୍ତୁ ଏବଂ ପୁରସ୍କାର ଜିତନ୍ତୁ। ରହୁଛି, ନମସ୍କାର।